ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଅସେପାରୁ ଚିଠି ଆସିଯାଇଛି, ଯେଉଁ ଆପଣଙ୍କର ଜୁଲାଇ ମାସରେ ଯେଉଁ ୟୁଟ୍ୟୁବ୍ କ୍ଲାସ୍ ହେବ ତାର ସମୟ ସାରଣୀରେ ପରିବର୍ତ୍ତନ କରାଯାଇଛି। ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ନୂଆ ସମୟ ସାରଣୀ ଦିଆଯାଇଛି। ତ ସେଇ ସମୟ ସାରଣୀ ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣଙ୍କର ପ୍ରତ୍ୟେକ ଦିନ ଶିକ୍ଷକମାନେ 10ଟାରୁ 4ଟା ଯାଏଁ ସ୍କୁଲରେ ରହିବେ ବୋଲି ମଧ୍ୟ ଗୋଟିଏ ଚିଠି ଆସିଛି। ସେଇ ଚିଠି ଉପରେ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ବୋର୍ଡ଼କୁ ଆପଣଙ୍କର ଅଭିଭାବକ ମହାସଂଘ 5ଟି କ୍ୱେଶ୍ଚନ୍ ପଚାରିଛନ୍ତି ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ। ତ ତା ଉପରେ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଅସେପାରୁ ଆପଣଙ୍କର ଗତକାଲି ଚିଠି ଆସିଯାଇଛି। ଚିଠି ନମ୍ବର ହେଉଛି 5464। ତ ଚିଠିଟି କରିଛନ୍ତି ଭୂପେନ୍ଦ୍ର ସିଂ ପୁନିଆ, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର, ଅସେପା। ତ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର୍ସ ମାନଙ୍କୁ ଚିଠି କରିଛନ୍ତି। ସବଜେକ୍ଟ ହେଉଛି Programme for YouTube live classes during July 2021। ତ ଜୁଲାଇ 2021ରେ ଯେଉଁ ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ ହେବ ତାର ପ୍ରୋଗ୍ରାମ ବାବଦରେ ଚିଠି କରିଛନ୍ତି। ତ ଏଇ ଚିଠିରେ ଲେଖାଯାଇଛି, ଆପଣଙ୍କର କ୍ଲାସ୍ 1 ଟୁ IX ପର୍ଯ୍ୟନ୍ତ ଆପଣଙ୍କର ସମୟ ସାରଣୀ ଦିଆଯାଇଛି। ତା ସହିତ ଆପଣଙ୍କର 40 ଦିନିଆ ଏକାଡେମିକ୍ ପ୍ଲାନ୍ ମଧ୍ୟ ଆସିଯାଇଛି। ତ ସେଇ ପ୍ଲାନ୍ର ଲିଙ୍କ୍ ମଧ୍ୟ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଡେସ୍କ୍ରିପସନ୍କୁ ଯାଇ ତାର ଯେଉଁ ଲିଙ୍କ୍ ଦେଇଥିବି ସେଥିରେ କ୍ଲିକ୍ କରି ଆକ୍ସନ୍ ପ୍ଲାନ୍ ଦେଖିପାରିବେ 40 ଦିନର। ତ ଚିଠିଟିରେ କ'ଣ ଲେଖା ହେଇଛି ଦେଖନ୍ତୁ ନା, ଆପଣଙ୍କର "In view of situation arising due to COVID pandemic, virtual classes for students through YouTube live streaming has started in our state from 21 June 2021. Earlier, the guidelines for conducting the classes and duties and responsibilities of different stakeholders have been issued by OSEPA and Directorate of Secondary Education." First phase ରେ ଆପଣଙ୍କର ରୁଟିନ୍ ଏବଂ ଯେଉଁ ସବଜେକ୍ଟ ବା ଲେସନ୍ ଯେଉଁ ଡିଷ୍ଟ୍ରିବ୍ୟୁସନ୍ କରାଯାଇଥିଲା, ପ୍ରଥମରୁ ଅଷ୍ଟମ ପାଇଁ ଆପଣଙ୍କର ଜୁଲାଇ 2 ପର୍ଯ୍ୟନ୍ତ ଆପଣଙ୍କର କରାଯାଇଥିଲା ଏବଂ ନବମ ଏବଂ ଦଶମ ପାଇଁ 30/7/2021, ଅର୍ଥାତ୍ ଜୁଲାଇ 30 ପର୍ଯ୍ୟନ୍ତ ହେଇଥିଲା। ତ ବର୍ତ୍ତମାନ ଆପଣଙ୍କର ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍କୁ ନେଇ ଫଲୋଇଂ ଡକୁମେଣ୍ଟସ୍ ଦିଆଯାଇଛି। ଜୁଲାଇ ମାସରେ ଆପଣଙ୍କର କେଉଁ ଦିନ କ'ଣ ପଢ଼ାଯିବ ଟାଇମ୍ ପିରିୟଡ଼ ମଧ୍ୟ ଦିଆଯାଇଛି। ତ କ୍ଲାସ୍ ଯେଉଁ ରୁଟିନ୍ ଦିଆଯାଇଛି ତା ଆପଣଙ୍କର ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ। ତ ଦଶମ ପାଇଁ ଆପଣଙ୍କର ଅଲଗା ସେପାରେଟ୍ ଯାହା ଥିଲା ପୂର୍ବରୁ ଯେଉଁ ଟାଇମ୍ ପିରିୟଡ଼ ସେଇଟା ଅଛି। ଆଉ ନୂଆ ଚିଠି ଆପଣଙ୍କର ଆସିନାହିଁ। ଯଦି ଆସେ ସେଟା ମଧ୍ୟ ଆପଣମାନେ ଏଇ ଚ୍ୟାନେଲରୁ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କର 30 ଜୁଲାଇ 2021 ପର୍ଯ୍ୟନ୍ତ ୟୁଟ୍ୟୁବ୍ ଅନଲାଇନ୍ କ୍ଲାସେସ୍ ହେବ। ତ ନ୍ୟୁ ଯେଉଁ ରୁଟିନ୍ ଅଛି କ୍ଲାସ୍ ଏକ୍ସର, ତା ଆପଣଙ୍କର ରିଭାଇଜ୍ ସିଲାବସ୍କୁ ନେଇ ଆପଣଙ୍କର ପାଠ ପଢ଼ାଯିବ। କ୍ଲାସ୍ ଆଇଏକ୍ସର ଉତ୍କର୍ଷ ଟିଚିଂ ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ ମାଧ୍ୟମରେ ପାଇପାରିବେ ଛାତ୍ରଛାତ୍ରୀମାନେ। ତା ସହିତ ପ୍ରଥମରୁ ଅଷ୍ଟମ ପାଇଁ ନ୍ୟୁ ଟାଇମ୍ ଟେବୁଲ୍ ମଧ୍ୟ କରାଯାଇଛି। ତ ଫାର୍ଷ୍ଟ ପିରିୟଡ଼ 9ଟାରୁ 9:30 ହେବ, ସେକେଣ୍ଡ ପିରିୟଡ଼ 9:35ରୁ 10:05, ଥାର୍ଡ଼ ପିରିୟଡ଼ ଆପଣଙ୍କର 10:10ରୁ 10:40 ଯାଏଁ ହେବ। ତ ପୂର୍ବରୁ 10:30 ଯାଏଁ ଥିଲା, ଏବେ ଆପଣଙ୍କର 10:40 ପର୍ଯ୍ୟନ୍ତ କରାଯାଇଛି। ତ ଡିଷ୍ଟ୍ରିକ୍ଟ ଆଲୋକେସନ୍ ଅଫ୍ କ୍ଲାସେସ୍, କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର କ'ଣ ପଢ଼େଇବେ ତା ଆଲୋକେସନ୍ ମଧ୍ୟ ଦିଆଯାଇଛି। ତ ପ୍ରଥମରୁ ନବମ ପର୍ଯ୍ୟନ୍ତ କେଉଁ କେଉଁ ଡିଷ୍ଟ୍ରିକ୍ଟକୁ ଆପଣଙ୍କର ଦାୟିତ୍ୱ ଦିଆଯାଇଛି? ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନୟାଗଡ଼, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼କୁ ଦାୟିତ୍ୱ ଦିଆଯାଇଛି। ତ ଆପଣଙ୍କର ଯେଉଁ ୟୁଟ୍ୟୁବ୍ କ୍ଲାସେସ୍ ଆପଣଙ୍କର ପ୍ରେଜେଣ୍ଟ ଯେଉଁ 1ରୁ ଅଷ୍ଟମ ପର୍ଯ୍ୟନ୍ତ ଆପଣଙ୍କର 9/7/2021 ପର୍ଯ୍ୟନ୍ତ ଚାଲିବ ଏବଂ 13/7/2021ରୁ ନୂଆ ପ୍ରୋଗ୍ରାମ ପାଇଁ ନୂଆ ଡିଷ୍ଟ୍ରିକ୍ଟକୁ ଦାୟିତ୍ୱ ଦିଆଯିବ ବୋଲି ଆପଣଙ୍କର ଏଥିରେ କୁହାଯାଇଛି। ତ ଆପଣଙ୍କର ଦେଖନ୍ତୁ, କ୍ଲାସ୍ ଯେଉଁ ଏଲିମେଣ୍ଟାରୀ ଯେଉଁ ଏଲୋକେସନ୍ କରାଯାଇଛି, କ୍ଲାସ୍ 1 ଓଡ଼ିଆ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ ଦିଆଯାଇଛି, ମ୍ୟାଥ୍ ଖୋର୍ଦ୍ଧାକୁ ଦିଆଯାଇଛି, କ୍ଲାସ୍ 2 କୋରାପୁଟ ଓଡ଼ିଆ, ବଲାଙ୍ଗୀର ମ୍ୟାଥ୍।
କ୍ଲାସ୍ 3 ଆପଣଙ୍କର କଟକକୁ ଦିଆଯାଇଛି ଓଡ଼ିଆ, ମ୍ୟାଥ୍ ରାୟଗଡ଼ାକୁ। କ୍ଲାସ୍ 4 କେନ୍ଦ୍ରାପଡ଼ା ଓଡ଼ିଆ, ନୟାଗଡ଼ ଆପଣଙ୍କର ମ୍ୟାଥ୍କୁ, ଇଂଲିଶକୁ ବାଲେଶ୍ୱରକୁ ଦିଆଯାଇଛି। ସେଇଭଳି ପଞ୍ଚମକୁ ଗଞ୍ଜାମ, ସମ୍ବଲପୁର, ଗଞ୍ଜାମ। ତାପରେ ଷଷ୍ଠ ସୋନପୁର, କଳାହାଣ୍ଡି, ପୁରୀ। ଆଉ ଆପଣଙ୍କର ସପ୍ତମ ଢେଙ୍କାନାଳ, ମୟୂରଭଞ୍ଜ, ଢେଙ୍କାନାଳ। ଅଷ୍ଟମ ବରଗଡ଼, ସୁନ୍ଦରଗଡ଼, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକୁ ଆପଣଙ୍କର ରେସ୍ପନ୍ସିବିଲିଟି ଦିଆଯାଇଛି। ତାପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚିଠି, ଆପଣଙ୍କର ଅସେପାରୁ ସେମିତି କିଛି ଚିଠି ଆସିନି ବା ଆପଣଙ୍କର କୌଣସି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମାନେ ମଧ୍ୟ ଏଭଳି ଚିଠି କରିବାକୁ ସାହସ କରିନାହାନ୍ତି, କିନ୍ତୁ ଆପଣଙ୍କର ଗୋଟିଏ ବ୍ଲକର ବିଓ ଆପଣଙ୍କର ଚିଠିଟି କରିଛନ୍ତି। ତ ଏଇଟା ହେଉଛି ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟର ସେମିଲିଗୁଡ଼ା ବ୍ଲକର ବ୍ଲକ ଏଜୁକେସନ୍ ଅଫିସର ଚିଠିଟି କରିଛନ୍ତି 28/6ରେ। ଚିଠି ନମ୍ବର ହେଉଛି 2579। ତ ଚିଠିଟି କରିଛନ୍ତି ସମସ୍ତ ସ୍କୁଲର ଯେଉଁ ସେମିଲିଗୁଡ଼ା ବ୍ଲକର ଯେଉଁ ସମସ୍ତ ସ୍କୁଲର ହେଡ଼ମାଷ୍ଟରମାନଙ୍କୁ ଚିଠିଟି କରିଛନ୍ତି। ସବଜେକ୍ଟ ରହିଛି ଦେଖନ୍ତୁ, "Remaining opening of school as per government norm from 10 AM to 4 PM." ତ 10ଟାରୁ 4ଟା ଯାଏଁ ଗଭର୍ଣ୍ଣମେଣ୍ଟ ନର୍ମ ଅନୁଯାୟୀ ସ୍କୁଲ ଖୋଲିବା ପାଇଁ ଆପଣଙ୍କର ଚିଠି କରିଛନ୍ତି। ତା ସହିତ କ'ଣ କରିବେ କ'ଣ ନାହିଁ ଡିଟେଲ୍ସ ଦିଆହେଇଛି। ଦେଖନ୍ତୁ, ଏଥିରେ ଲେଖିଛନ୍ତି, "During course of my visit to some schools, it is observed that some schools are closed and the teacher are remaining absent in the school as the day to day correspondence of the works of the school is hampered." ତ ଏଥିରେ କହିଛନ୍ତି ଯେ ବିଓ ତାଙ୍କର ଭିଜିଟ୍ ସମୟରେ କିଛି ସ୍କୁଲକୁ ଯାଇଥିଲେ, ଯେଉଁଥିରେ କି ସ୍କୁଲ ଗୁଡ଼ିକ ବନ୍ଦ ଥିଲା ଏବଂ ଟିଚରମାନେ ଆବସେଣ୍ଟ ରହିଛନ୍ତି, ଯାହାଫଳରେ କି ସ୍କୁଲର ଯେଉଁ କାମ ଗୁଡ଼ିକ ରହିଛି ତାହା ହ୍ୟାମ୍ପର୍ଡ ହେଉଛି। ତେଣୁ ଇନଷ୍ଟ୍ରକ୍ଟ ଦିଆଯାଇଛି ଯେ 10ଟାରୁ 4ଟା ଯାଏଁ ସ୍କୁଲ ଖୋଲିବା ପାଇଁ ଏବଂ teacher must attend the school as per government instruction without fail. ତା ସହିତ ଟିଚରମାନେ ଆପଣଙ୍କର ସ୍କୁଲ ଆଟେଣ୍ଡ କରିବେ ବୋଲି କହିଛନ୍ତି, ୱିଥ୍ ଲେଖିଛନ୍ତି ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍। ତ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଏବେ ଆପଣଙ୍କର ରହିଛି 50% ଷ୍ଟାଫ୍ରେ ସ୍କୁଲ ଯିବା ପାଇଁ। ତ ସେଇ ନିୟମକୁ ଫଲୋ କରି 10ଟାରୁ 4ଟା ଯାଏଁ ରହିବା ପାଇଁ କୁହାଯାଇଛି। If any deviation found in later, action deemed fit would be initiated against the defaulters. ଯଦି କିଛି ଆପଣଙ୍କର ଡେଭିଏସନ୍ ଦେଖାଯାଏ, ତେବେ ତାଙ୍କ ଉପରେ ଆକ୍ସନ୍ ନିଆଯିବ ବୋଲି କୁହାଯାଇଛି। This may be treated as extremely needed ବୋଲି ବିଓ ଆପଣଙ୍କର କରିଛନ୍ତି। ତାପରେ ଦେଖନ୍ତୁ, ସ୍କୁଲ ଦେଇଥିବା ମାର୍କ ବଦଳାଇ ବୋର୍ଡ କେମିତି ଫଳାଫଳ ଦେଲେ ବୋଲି ଆପଣଙ୍କର ପ୍ରଶ୍ନ କରିଛନ୍ତି ମହାସଂଘ। ତ ଅଭିଭାବକ ମହାସଂଘ ପାଞ୍ଚଟି ପ୍ରଶ୍ନ କରିଛନ୍ତି। ତ ରାଜ୍ୟରେ ଯେଉଁ ମାଟ୍ରିକ ଫଳ ତ୍ରୁଟିକୁ ନେଇ ଅସନ୍ତୋଷ ତେଜିବାରେ ଲାଗିଛି। ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍କୁଲ କର୍ତ୍ତୃପକ୍ଷ ମାର୍କରେ କମିଥିବା ନେଇ ବିକ୍ଷୋଭ କରୁଛନ୍ତି। ଏହି ତ୍ରୁଟିକୁ ନେଇ ଅଭିଭାବକ ମହାସଂଘ ବୋର୍ଡକୁ ପାଞ୍ଚଟି ପ୍ରଶ୍ନ ପଚାରିଛି। ସ୍କୁଲ ଦେଇଥିବା ମାର୍କ ବଦଳାଇ ଫଳାଫଳ ପ୍ରକାଶ କରାଗଲା କେମିତି? ଏହି କ୍ଷମତା ବୋର୍ଡକୁ କିଏ ଦେଲା? ତୁରନ୍ତ ଛାତ୍ରଛାତ୍ରୀଙ୍କ ଅଭିଯୋଗକୁ ଗ୍ରହଣ କରି ସମାଧାନ କରିବାକୁ ଦାବି କରିଛି ସଂଘ। ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ କହିଛନ୍ତି, ମାଟ୍ରିକ ଫଳାଫଳ ପ୍ରକାଶ ପାଇବା ପରେ ଏଥିରେ ବ୍ୟାପକ ତ୍ରୁଟି ରହିବା ନଜର ଆସିଛି। ରାଜ୍ୟର ଶହ ଶହ ସ୍କୁଲର ମେଧାବୀ ପିଲା ସେମାନଙ୍କ ଫଳକୁ ନେଇ ଆପତ୍ତି ଉଠାଇଛନ୍ତି। କିଛି ସରକାରୀ ସ୍କୁଲକୁ ଛାଡ଼ିଦେଲେ ବିଶେଷ କରି ଘରୋଇ ସ୍କୁଲରେ ଏହି ଅଭିଯୋଗ ଅଧିକ ରହିଛି। ସେପଟେ ବୋର୍ଡ ସଭାପତି ଓ ଅନ୍ୟ କର୍ତ୍ତୃପକ୍ଷ ସାମ୍ବାଦିକ ସମ୍ମିଳନୀ କରି ପୁଣି ଥରେ ପୁରୁଣା କଥା କହିଛନ୍ତି ଯେ ଅଗଷ୍ଟ 5 ତାରିଖରୁ ଫର୍ମ ପୂରଣ ଆରମ୍ଭ ହେବ। ଫଳକୁ ନେଇ ଯାହାର ଅଭିଯୋଗ ରହିଛି, ସେମାନେ ପରୀକ୍ଷା ଦେଇପାରିବେ। ତ ପୂର୍ବରୁ ପିଲାଙ୍କ ନବମ ଦଶମ ଶ୍ରେଣୀର ମାର୍କକୁ ନେଇ ଫଳାଫଳ ପ୍ରଦାନ କରାଯିବା କଥା କହୁଥିବା ବେଳେ ଏବେ ସ୍କୁଲ ଗୁଡ଼ିକର ବିଗତ 4 ବର୍ଷର ଫଳାଫଳ ତର୍ଜମା କରାଯାଇ ମୂଲ୍ୟାୟନ କରାଯାଇଛି ବୋଲି ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। ଅନେକ ସ୍କୁଲ ପିଲାଙ୍କ ନମ୍ବର ବଢ଼ାଇ ଭୁଲ ତଥ୍ୟ ଦେଇଥିବା କଥା ମଧ୍ୟ ଉପସ୍ଥାପନ କରିଛନ୍ତି। କିଛି ସ୍କୁଲ ଅନ୍ୟାନ୍ୟ ଘରୋଇ ସ୍କୁଲ ପିଲାଙ୍କୁ ମିଶାଇ ନିଜ କ୍ଷମତାର 5-10 ଗୁଣ ପିଲାଙ୍କୁ ମାଟ୍ରିକ ପରୀକ୍ଷାରେ ସାମିଲ କରିଥିବା କଥା ବି ପ୍ରକାଶ କରିଛି ବୋର୍ଡ। ଏହାକୁ ନେଇ ବୋର୍ଡକୁ ପ୍ରଶ୍ନ କରିଛି ମହାସଂଘ। ଯେଉଁ ସ୍କୁଲ ଭୁଲ ତଥ୍ୟ ଦେଇଥିଲେ, ନଜରକୁ ଆସିଲା, ସେମାନଙ୍କର ଫଳାଫଳ ସ୍ଥଗିତ ନକରି କାହିଁକି ପ୍ରକାଶ କଲେ? ସ୍କୁଲ, ବୋର୍ଡ, ଶିକ୍ଷକ ଯଦି ତ୍ରୁଟି କରିବେ, ତେବେ 2264 ଜଣ ସାଧାରଣ ପିଲା କାହିଁକି ଫଳାଫଳ ପାଇଁ ହଇରାଣ ହେବେ? ତା ସହିତ କିଛି ସରକାରୀ ଓ ବେସରକାରୀ ସ୍କୁଲ ଏଭଳି କରିଛନ୍ତି, ଏହା ବୋର୍ଡ଼ ଜାଣିଥିଲା, ତେଣୁ ଏଥିପାଇଁ ବୋର୍ଡ଼ ଦାୟୀ ନୁହେଁ କି? ଏଇଭଳି ଆପଣଙ୍କର 5ଟି ପ୍ରଶ୍ନ ମହାସଂଘ, ଯେଉଁ ଅଭିଭାବକ ମହାସଂଘ ରହିଛନ୍ତି, ତାହା ଆପଣଙ୍କର ବୋର୍ଡ଼କୁ ପଚାରିଛନ୍ତି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ। ଆଶା କରୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।